ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆଜି ଏହି ଭିଡ଼ିଓରେ ଆପଣମାନଙ୍କୁ କହିବାକୁ ଯାଉଛି କିସମିସ୍ ଆଚାର କିପରି ପ୍ରସ୍ତୁତ କରନ୍ତି। ଯଦି ଆପଣମାନେ କେହି ଚ୍ୟାନେଲରେ ନୂଆ ଥାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟି ଉପରେ ପ୍ରେସ୍ କରି ପୁଣି ଅଲ୍ ନୋଟିଫିକେସନ୍ସ ଉପରେ କ୍ଲିକ୍ କରିଦିଅନ୍ତୁ। ତାହେଲେ ଏମିତି ଯାହା ବି କିଛି ନୂଆ ନୂଆ ରୋଷେଇ ସମ୍ବନ୍ଧୀୟ ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣମାନେ ଦେଖିବାକୁ ପାଇପାରିବେ ଏବଂ ଚ୍ୟାନେଲକୁ ଯଥେଷ୍ଟ ମାତ୍ରାରେ ଲାଇକ୍, ସେୟାର କରିବାକୁ ମଧ୍ୟ ଭୁଲିବେନି। ତାହେଲେ ଚାଲନ୍ତୁ ଦେଖିନେବା କିସମିସ୍ ଆଚାର କିପରି ପ୍ରସ୍ତୁତ କରନ୍ତି ଏବଂ ଏଥିପାଇଁ କ'ଣ କ'ଣ ସାମଗ୍ରୀ ପ୍ରଥମେ ନେବାକୁ ହୁଏ। ପରିମାଣ 100 ଗ୍ରାମ କିସମିସ୍, ଲଙ୍କା ଗୁଣ୍ଡ 10 ଗ୍ରାମ, ମେଥି ଭଜା ଗୁଣ୍ଡ 20 ଗ୍ରାମ, ଜୁଆଣି ଭଜା ଗୁଣ୍ଡ 20 ଗ୍ରାମ, ତେନ୍ତୁଳି 50 ଗ୍ରାମ, ସାମାନ୍ୟ ଲୁଣ ଓ ତେଲ 100 ଗ୍ରାମ। ପ୍ରଣାଳୀ: କିସମିସକୁ କଡ଼େଇରେ ଭାଜି ନିଅ। ଲଙ୍କା, ମେଥି, ଜୁଆଣିକୁ ଭାଜି ଗୁଣ୍ଡ କରିନିଅ। ତେଲ ଗରମ କରି ଚିନି ପକାଇ କିସମିସ୍ ପକାଇ ସାମାନ୍ୟ ଲୁଣ ଦେଇ ତେନ୍ତୁଳି ରସକୁ ପାଣିରେ ଗୋଳି ରସକୁ ଢାଳି ଦିଅ। ଏହା ଉପରେ ଲଙ୍କା ଗୁଣ୍ଡ, ମେଥି ଗୁଣ୍ଡ ଓ ଜୁଆଣି ଗୁଣ୍ଡ ପକାଇ ଗୋଳାଇ ଓହ୍ଲାଇ ରଖିଦିଅ।